ଛତିଶଗଡ଼ ମାଓ ଏନକାଉଣ୍ଟରରେ ମୃତ 16 ମାଓବାଦୀଙ୍କ ଭିତରେ ରହିଛି ଜଣେ ଓଡ଼ିଆ। ଡିଭିସିଏମ୍ ସଦସ୍ୟ ଭାବରେ ସକ୍ରିୟ ଥିବା ଓଡ଼ିଆ ଯୁବକର ପରିଚୟ ମିଳିଛି, ଆଲୋକ ଓରଫ ମୁନ୍ନା। ଆଲୋକର ଘର କଟକ ନିଆଳି ଥାନା କୁଳଶ୍ରୀ ଅଞ୍ଚଳରେ। ବେଶ କିଛି ଦିନ ଧରି ମାଓ ଗୋଷ୍ଠୀରେ ସେ ସକ୍ରିୟ ରହିଥିଲା ଆଲୋକ ଓରଫ ମୁନ୍ନା ଓରଫ ବାଉରୀ ବନ୍ଧୁ ସେଠୀ। ଗାଁ ଲୋକେ ବାଉରୀ ବନ୍ଧୁ ଭାବରେ ଜାଣନ୍ତି। ହେଲେ ବାଉରୀ ବନ୍ଧୁ କେମିତି ହେଲେ ମାଓବାଦୀ? କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଲେ ତାଙ୍କ ପରିବାର ଲୋକ। ଭାଇ ପାଇଁ ବହୁତ ପରିଶ୍ରମ କରିଥିଲି, ପାଠ ପଢ଼ାଇ ବଡ଼ କରିଥିଲି, ସେ ଏମିତି ମାଓବାଦୀ ହୋଇଯାଇଛି ବୋଲି ଜାଣିନଥିଲୁ। 2005ର ଯୁବଗର୍ଜନ ସମାବେଶ ପରଠାରୁ ଆଉ ସେ ଘରକୁ ଫେରିନାହିଁ। ଆମ ପାଇଁ ସେ ପୂର୍ବରୁ ମରିଯାଇଛି ବୋଲି କହିଛନ୍ତି ତାଙ୍କ ପରିବାର ଲୋକ।
ସାନ ଭାଇକୁ ପାଠ ପଢେଇଲେ, ସ୍କୁଲରେ ପଢେଇଲେ, କଲେଜରେ ପଢେଇଲେ, ଆଉ ହଠାତ୍ ଭାଇ ଚାଲିଗଲା। ଇଏ କଷ୍ଟ ନିହାତି ବଡ ଭାଇକି ଦେଇଥିବ ଯୋଉ ସମୟରେ ଚାଲିଗଲା।
ଆଜ୍ଞା, ବହୁ କଷ୍ଟ ଦୁଃଖ କରିକି ପାଠ ପଢ଼େଇଥିଲି, ମୂଲ ଲାଗିଛି ଆଜ୍ଞା। ଲାଷ୍ଟକୁ ତା ପାଇଁ ବହୁତ ମୂଲ ଲାଗିଛି, କଷ୍ଟ କରିକି ପାଠ ପଢ଼େଇଛି।
ସେ ଯୁବ ଗର୍ଜନ ସମାବେଶରେ ଥିଲେ?
ସେ କହୁଥିଲେ କ'ଣ ଥିଲା ମୁଁ କହିପାରିବିନି ଆଜ୍ଞା, ମୁଁ ମୂର୍ଖ ଲୋକ, ମୁଁ ଜାଣିନି ସେ ବିଷୟରେ କିଛି ଆଜ୍ଞା। ସିଏ କୋଉଠି ଗୋଟେ ପ୍ରୋଗ୍ରାମ କରିକିରି ସେଇଠୁ ଯାଇଛନ୍ତି, ଘରକୁ ଯାଇଛନ୍ତି।
କୁଆଡେ ଗଲେ? କଣ କହିଥିଲେ? ଜଗତସିଂହପୁର ଗଲେ?
କହିଲେ ଜଗତସିଂହପୁର କଲେଜରୁ ମୁଁ ପାରାଦୀପ ଯିବି, ପାରାଦୀପରୁ କୁଆଡ଼େ ଗଲା ମୁଁ ଆଉ କହିପାରିବିନି ଆଜ୍ଞା, ସେତିକି ଆଜ୍ଞା।
ତାପରେ ଆଉ ଯୋଗାଯୋଗ ଖୋଜି ନାହାନ୍ତି?
ନା ଆଜ୍ଞା, ଖୋଜିଲୁ, ଖୋଜା ଖୋଜି କିଛି କଲୁ ନାହିଁ ଆଜ୍ଞା। ଆମେ ତ ଗଲୁ ପଇଲୁ।
କଷ୍ଟ ତ ଲାଗୁଥିବ, ବାରମ୍ବାର ପୋଲିସ ଆସିଲା।
ପୋଲିସ ଆସିଲେ, ପଚାରିଲେ, ଆମେ କହିଲୁ ଆମେ ଜାଣିନୁ କିଛି ଆଜ୍ଞା।
ଇଏ ପରିବାରରେ କେହି ଜାଣିନାହାନ୍ତି କି କୁଆଡେ ବାଉରୀ ବନ୍ଧୁ ଗଲେ। ଆଜ୍ଞା, ପରିବାର କଷ୍ଟ କରିକି ସମସ୍ତେ ପରିବାର କରନ୍ତି, ଆପଣ ବି କଷ୍ଟ କରିକି ଗୋଟେ ସାନ ଭାଇଟାକୁ ପଢଉଥିଲେ, ଦେଖିଲାକୁ ଆଜି ବଦନାମ ସହିବାକୁ ପଡୁଛି।
କ'ଣ କରିବୁ ଆଉ, ଏମିତି ଆମେ ତ ଜାଣିନୁ। ଆମେ ତାକୁ କହୁଛୁ ଏତେ ବର୍ଷ ହେଲାଣି ଯାଇଛନ୍ତି ସିଏ, ଏତେ ବର୍ଷ ହେଲାଣି ଯାଇଛନ୍ତି ଯେ ଆମେ ବି ଛୋଟ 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 ଛୁଆ ହେଇଥିଲେ ଆମେ ଛୁଆଙ୍କୁ ନ କରି ତାକୁ ପାଠଶାଠ ପଢ଼େଇକି ମଣିଷ କରିଥିଲୁ। ଆଉ ସିଏ ତ ଏମିତି ଗଲେ କୁଆଡ଼େ ଯେ ଆମେ ବି 20-30 ବର୍ଷ ହେଲାଣି ତା ପତା ପାଉନୁ। ତାପରେ ଯୋଉଠି ଠାକୁରଠି ପଚାରିଲୁ, ସବୁ ପଚାରିଲୁ, କହିଲେ ଆବତରେ ରହିଯାଇଛି, ଏମିତି କହିଲେ। ଆମେ ଆଉ କ'ଣ କରିବୁ?
ବାରମ୍ବାର ପୋଲିସ ଆସିଛି ତ ଆପଣଙ୍କୁ କଷ୍ଟ
ନାଇଁ, ଆମକୁ ବାରମ୍ବାର ପୋଲିସ ଆମେ ଜାଣିନଥିଲୁ।
5 ବର୍ଷ ତଳେ ଆସିଲା, କଷ୍ଟ ତ ଲାଗିଥିବ।
ପୋଲିସ ଆସିଥିଲା ବୋଲିକି ସିଏ ଆସିଥିଲା ଆମ ଦାଣ୍ଡରେ ଆସିକି ପଚାରୁଥିଲା ଯେ କହିଲେ ଏଇଠି ହେଉଛି ତାଙ୍କ ବାଉରୀବନ୍ଧି ସେଠି ଘର ଏଇଠି। ଆମେ କହିଲୁ ହଁ। ତାପରେ ଏତିକି କହିକି ପଳେଇଥିଲେ। ତାପରେ ଆମେ ଜାଣିନଥିଲୁ ଯେ ସିଏ ବାଉରୀ ଆମର ସେଥିରେ ଅଛି ବୋଲି ସେତେବେଳେ ବି ଜାଣିନଥିଲୁ, କିନ୍ତୁ କାଲି ହିଁ ଜଣା ପଇଲା, କାଲି ହିଁ।
ମା, କଷ୍ଟ ତ ଲାଗୁଥିବ ଆପଣଙ୍କୁ ନିହାତି।
କ'ଣ କହିଲେ, କ'ଣ କହୁଛନ୍ତି ବାବୁ?
କଷ୍ଟ ତ ଲାଗୁଥିବ ମା।
ମା, କଷ୍ଟ ଲାଗୁଛି ବାବୁ। ସେ ନୁହଁ ମୋ ପୁଅ, ମୁଁ କହିଯାଉଛି ମୋ ପୁଅ ନୁହଁ ସେ, ମୋ ପୁଅ ସେ ନୁହଁ। ମୁଁ କହୁଛି ବାବୁ, ମୋ ପୁଅ ନୁହଁ ସେ ବା ବାବୁ, ସେ କେତେ ବର୍ଷ।
ଆଜ୍ଞା, ଇଏ ମାର କଷ୍ଟ, ହଁ, ମାର କଷ୍ଟ, ମା ପରିବାରର କଷ୍ଟ। ମା ଆଖିରୁ ଲୁହ ଝରୁଛି, ଭାଇ ଆଖିରୁ ଲୁହ ଝରୁଛି। କହୁଛନ୍ତି ସେ ଆମର ତା ସହିତ ଆଉ କିଛି ସମ୍ପର୍କ ନା ଥିଲା ନା ଅଛି। କାରଣ ଗୋଟେ ନିରୀହ ପରିବାର, ନିଆଳି ଅଞ୍ଚଳ ଗୋଟେ ନିରୀହ ପରିବାର, ନିଜ ପରିବାର ଭିତରେ ଖୁସି ରହନ୍ତି ଏ ପରିବାର, ନିଜର ସୁଖ ଦୁଃଖରେ ସମୟ ବିତେ। କିନ୍ତୁ ହଠାତ୍ ସବୁ କିଛି ପରିବର୍ତ୍ତନ, ସେ ପରିବର୍ତ୍ତନରେ ଏମାନଙ୍କୁ ବି କଷ୍ଟ ଲାଗେ। ଆଜ୍ଞା, କଷ୍ଟ ତ ନିହାତି ଲାଗିଛି।
ବହୁତ କଷ୍ଟ ଆଜ୍ଞା ଲାଗିଛି। ସେଗୁଡ଼ା ତା ବିଷୟରେ ଆଲୋଚନା କଲାବେଳକୁ କାନ୍ଦ ମାଡ଼ି ଆସୁଛି ଆଜ୍ଞା। ଯେତିକି କଷ୍ଟ ଦୁଃଖ କରିଛୁ ତା ପାଇଁ ଆଉ ଭାଇକି ଆଉ ମନେ ପକେଇକି ଝୁରିକି ଲାଭ କ'ଣ ଆଉ
ଝୁରୁଛନ୍ତି ଭାଇ କି?
ଏ ବିଷୟରେ ଇଏ ଚାରଣରେ ଆଚରଣରେ ଗଲା, ଆଉ ଝୁରିବୁ କ'ଣ? ସେ ସେଟା ଦୁନିଆ ପାଇଁ ଇଏ ହେଉଛି ଇଏ। ଆମେ ସେ ଭାଇ କଥା ମନେ ପକାଉନୁ କି ସେ ଭାଇ କଥା ଭାବୁନୁ।
ଏ ଭାଇ କଥା ବା ଏ ପରିବାରର ସେ କେହି ନୁହଁ ବୋଲିକି ସ୍ପଷ୍ଟ ଭାବରେ କହୁଛନ୍ତି। ଆଉ କଷ୍ଟ ଲାଗୁଛି, କଷ୍ଟ ଲାଗିବା ବି ସ୍ୱାଭାବିକ, କାରଣ ଯେଉଁଭଳି ପରିସ୍ଥିତିରେ ଏବେ ପରିବାର ସହିତ ଚର୍ଚ୍ଚା ହେଉଛି, ପରିବାର କହୁଛନ୍ତି ଆମେ ସେଥିରେ କୌଣସି ଦୋଷୀ ନୁହଁ, କିନ୍ତୁ ଆମ ପରିବାରର ନାଁ ଆସୁଛି। 20-22 ବର୍ଷ ତଳେ ଯେତେବେଳେ ବାଉରୀ ବନ୍ଧୁ ଯାଇଥିଲେ, ଯେତେବେଳେ 2005 ସମାବେଶ ହେଇଥିଲା, ସମାବେଶ ପରଠାରୁ ଆଉ ବାଉରୀ ବନ୍ଧୁ ଫେରି ନାହାନ୍ତି। ବାଉରୀ ବନ୍ଧୁ ଇଏ ପରିବାର ପାଇଁ ବହୁ ପୂର୍ବରୁ ଚାଲି ଯାଇଛନ୍ତି, ବହୁ ପୂର୍ବରୁ ଇଏ ପରିବାର ଲୋକ ଶୁଦ୍ଧି ମଧ୍ୟ ହେଇଯାଇଥିଲେ। ଆପଣ
ଶୁଦ୍ଧି ବି ଏବେ ହେଇଯାଇଛୁ 12 ବର୍ଷ। ଆମ ଗାଁ ସାହିରେ କହିଲେ ଯେ ଆଉ ଏତେ ବର୍ଷ ହେଲାଣି, 12 ବର୍ଷ ପୁରିଗଲାଣି, ଆମେ ଶୁଦ୍ଧି ବି ହେଇଯାଇଛୁ। ଆମର ସେ କୌଣସି ସମ୍ପର୍କ ହିଁ ନାହିଁ ତା ପ୍ରତି, ଆଉ କୌଣସି ଆଉ ଆଶା ଆମେ ତ ଆଶା ହିଁ ରଖିନଥିଲୁ। ଖାଲି ପୁଲିସ କାଲି ଆସିଲେ ବୋଲି କହିଲେ ବୋଲି ଆମେ ଜାଣିଲୁ ବୋଲି ଆମେ ଚିହ୍ନି ବି ପାଇଲୁନି, ସେ ପିଲାକୁ ଆମେ ଚିହ୍ନି ପାଇଲୁନି ସତ।
ଫଟୋ ଦେଖେଇଲେ?
ଫଟୋ ଦେଖେଇଲେ, ଆମେ ଚିହ୍ନି ପାଇଲୁନି।
ପୁରା ପରିବର୍ତ୍ତନ ହେଇ।
ହଁ, ସେ କହିଲେ ଯେ ତାଙ୍କର ସବୁ ଆଇଛି, ତାଙ୍କର ଆଇଡି ସବୁ ମାନେ ସବୁ କ'ଣ ଆଣିଛନ୍ତି, ଲେଖାପଢ଼ା ସବୁ ଆଣିଛନ୍ତି କହିଲେ ବୋଲି ଜାଣିଲୁ, କିନ୍ତୁ ଆମେ ଚିହ୍ନି ବି ପାରୁନୁ, ସିଏ ମାନେ ଚିହ୍ନି ପାରୁନୁ, ସେ ମୁହଁକୁ ଜାଣିପାରୁନୁ ଆମେ।
ଇଏ ପୁଲିସ ଯେତେବେଳେ କିଛି ଆଇଡି ଦେଖେଇଲେ, କିଛି ଫଟୋ ଦେଖେଇଲେ, ଚିହ୍ନିବା କଷ୍ଟ ଥିଲା। କିନ୍ତୁ ଇଏ ସେଇ ବାଉରୀ ବନ୍ଧୁ ଯିଏ 2005ରେ ଯୁବ ଗର୍ଜନ ସମାବେଶ ଯୋଉ ହେଇଥିଲା ଏଇ ଗାଁରେ, ସେବେଠୁ ସେ ଯାଇଥିଲେ, ଫେରି ନାହାନ୍ତି। ଆଉ ପୁଲିସ ରେକର୍ଡରେ ମଧ୍ୟ ସିଏ ମାଓବାଦୀ ରହିଥିଲେ। ପରିବାର ଲୋକଙ୍କ କହିବା କଥା କି ସେ ଯୋଉଭଳି ଆଚରଣରେ ଯାଇଛନ୍ତି, ଆଜି ତାଙ୍କୁ ପରିବାର ଲୋକ ଝୁରୁ ନାହାନ୍ତି।
କୋଳସିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।